ନମ ସର୍ବହିତାର୍ଥାୟ ଜଗଦାଧାର ହେତବେ ଷଷ୍ଟାଙ୍ଗେୟ ପ୍ରଣାମସ୍ତେ ପ୍ରଯତ୍ନେନ ମୟା କୃତଃ। ପାପହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବ, ତ୍ରାହି ମାଂ ପାର୍ବତୀନାଥ ସର୍ବ ପାପୋ ହରୋ ଭବ। ଓମ ନମଃ ଶିବାୟ। ଯଦି ଜନ୍ମଜାତକରେ ବା ଗୋଚରରେ କୌଣସି ଗ୍ରହମାନଙ୍କର ପୀଡ଼ା ଆପଣ ଭୋଗ କରୁଥାନ୍ତି ବା କୌଣସି ଗ୍ରହଙ୍କର ଦୁଷ୍ପ୍ରଭାବ ଆପଣଙ୍କ ଜାତକରେ ପଡୁଥାଏ, ଆପଣଙ୍କ ଉପରେ ପଡୁଥାଏ, ତାହେଲେ ଆପଣ କେମିତି ଭଗବାନ ଶଙ୍କରଙ୍କର ପୂଜା କଲେ ସେ ଗ୍ରହମାନଙ୍କର ପୀଡ଼ା ବା ତାର ଅଶୁଭତ୍ୱ ଦୂର ହେଇଯିବ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଟପିକରେ ମୁଁ ରଖିଛି, ଆପଣଙ୍କ ଜନ୍ମକୁଣ୍ଡଳୀରେ, ଜନ୍ମଜାତକରେ ଯଦି କୌଣସି ବି ଗ୍ରହ ହୁଅନ୍ତୁ, ତାଙ୍କର ଯଦି ଖରାପ ସମୟ ଚାଲୁଥାଏ, ସେ ଅଶୁଭତ୍ୱରେ ଥାଇ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଥାନ୍ତି, ତାହେଲେ ଆପଣ ଭଗବାନ ଶଙ୍କରଙ୍କର କେମିତି ପୂଜା କରିବା ଦ୍ୱାରା, କେମିତି ପୂଜା କଲେ ସେହି ଗ୍ରହଙ୍କର ପୀଡ଼ା ଆପଣଙ୍କ ଉପରେ କମ ରହିବ। ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କାହିଁକି ଚ୍ୟାନେଲରେ ଯେଉଁ ଟପିକ ମୁଁ ଅପଲୋଡ କରୁଛି, ଯେଉଁ ବହୁତ ସୁନ୍ଦର ସୁନ୍ଦର ଟପିକ ଆପଣଙ୍କ ପାଇଁ ନେଇକି ଆସୁଛି, ତ ତାର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବେ ତାହେଲେ। ଦର୍ଶକ ବନ୍ଧୁ, ଆଉ ଡେରି କରିବେନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯଦି ରବିଙ୍କର ସ୍ଥିତି ଖରାପରେ ଥାଏ ବା ଆପଣଙ୍କୁ ରବି ଅଶୁଭତ୍ୱରେ ଥାଇ ଆପଣଙ୍କୁ ଯଦି ପୀଡ଼ା ଦଉଥାନ୍ତି, ତାହେଲେ ଆପଣ ପ୍ରତ୍ୟେକ ରବିବାର ଦିନ କଞ୍ଚା କ୍ଷୀର, 5ଟି ତ୍ରିଶାଖା ବେଲପତ୍ର ଏବଂ ତା ସହିତ କିଛି ଅରଖ ଫୁଲ ଭଗବାନ ଭୋଳାଶଙ୍କରଙ୍କୁ ଅର୍ପଣ କରନ୍ତୁ। ପ୍ରତ୍ୟେକ ରବିବାର କରିବେ, ଦେଖିବେ ଆପଣଙ୍କ ଉପରେ ଯେଉଁ ରବି ମହାଗ୍ରହଙ୍କର ପ୍ରଭାବ ବା କୁପ୍ରଭାବ ରହୁଥିବ, ତାହା ଖଣ୍ଡିତ ହେଇଯିବ। ଯଦି ଚନ୍ଦ୍ରମାଙ୍କର ଦୁଷ୍ପ୍ରଭାବ ଆପଣଙ୍କ ଜନ୍ମକୁଣ୍ଡଳୀରେ ଥାଏ ବା ଆପଣଙ୍କ ଉପରେ ପଡୁଥାଏ, ଚନ୍ଦ୍ରଙ୍କ ପାଇଁ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର, କଳା ଖସା, କିଛି ଅରୁଆ ଚାଉଳ ସହିତ 5ଟା ତ୍ରିଶାଖା ବେଲପତ୍ର ଆପଣ ଲାଗି କରାନ୍ତୁ। ଦେଖିବେ ଚନ୍ଦ୍ରମାଙ୍କର ଯେଉଁ ଅଶୁଭତ୍ୱ ଦେଖାଦଉଛି ବା ଆପଣ ଯେଉଁ ଚନ୍ଦ୍ରମାଙ୍କ ପାଇଁ ଯେଉଁ ପୀଡ଼ା ଭୋଗ କରୁଛନ୍ତି, ତାହା ଦୂର ହେଇଯିବ। ମଙ୍ଗଳ ମହାଗ୍ରହଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ କଞ୍ଚା କ୍ଷୀର ସହିତ କିଛି ଗୁଳୁଚି ଲଟାର ରସ ଭଗବାନ ଶଙ୍କରଙ୍କର ଲିଙ୍ଗ ଉପରେ ମାର୍ଜନା କରନ୍ତୁ। ଦେଖିବେ ମଙ୍ଗଳଙ୍କର ଯେଉଁ ଦୁଷ୍ପ୍ରଭାବ ରହୁଛି, ମଙ୍ଗଳ ଯେଉଁ ଖରାପ ପ୍ରଭାବ ଆପଣଙ୍କ ଉପରେ ପକାଉଛନ୍ତି, ତାହା ଦୂର ହେଇଯିବ। ବୁଧଙ୍କ ପାଇଁ ପ୍ରତ୍ୟେକ ବୁଧବାର ଦିନ କଞ୍ଚା କ୍ଷୀର, କିଛି ଜଳ ଏବଂ ବିଧାର ଗଛର ମୂଳ ଅର୍ପଣ କରନ୍ତୁ। ବୁଧ ମହାଗ୍ରହଙ୍କର ପୀଡ଼ା ଦୂର ହେଇଯିବ। ବୃହସ୍ପତି ମହାଗ୍ରହଙ୍କ ପାଇଁ ପ୍ରତ୍ୟେକ ଗୁରୁବାର ଦିନ କଞ୍ଚା କ୍ଷୀରରେ ଅଳ୍ପ ହଳଦୀ ଗୁଣ୍ଡ ମିଶାଇ ଦିଅନ୍ତୁ ଏବଂ ତା ସହିତ 5ଟା ତ୍ରିଶାଖା ବେଲପତ୍ର ଭଗବାନ ଶଙ୍କରଙ୍କ ଉପରେ ଲାଗି କରାନ୍ତୁ। ଦେଖିବେ ବୃହସ୍ପତି ମହାଗ୍ରହଙ୍କର ଯେଉଁ ଖରାପ ପ୍ରଭାବ ଆପଣଙ୍କ ଉପରେ ରହୁଛି, ଯେଉଁ କୁପ୍ରଭାବ ଆପଣଙ୍କ ଉପରେ ରହୁଛି, ଆପଣଙ୍କ ଜନ୍ମଜାତକରେ ଯଦି ବୃହସ୍ପତି ଖରାପ ପୋଜିସନରେ ଥାଇ ତାଙ୍କର ଦଶା ଅନ୍ତର୍ଦଶା ଚାଲୁଥାଏ, ତାହା ମଧ୍ୟ ଆପଣଙ୍କ ପାଇଁ ଲାଭପ୍ରଦ ରହିବ। ଶୁକ୍ର ମହାଗ୍ରହଙ୍କ ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ପଞ୍ଚାମୃତ, ଘିଅ, ମହୁ ଏହିସବୁ ଦ୍ୱାରା ଭଗବାନ ଶଙ୍କରଙ୍କୁ ମାର୍ଜନା କରନ୍ତୁ। ଦେଖିବେ ଶୁକ୍ର ମହାଗ୍ରହଙ୍କର ଯେଉଁ ସମସ୍ୟା ଆପଣଙ୍କ ଜାତକ ଉପରେ ରହୁଛି, ଶୁକ୍ର ମହାଗ୍ରହଙ୍କର ଯେଉଁ କୁପ୍ରଭାବ ଆପଣଙ୍କ ଉପରେ ରହୁଛି, ତାହା ଦୂର ହେଇଯିବ। ଶନି ମହାଗ୍ରହଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ଆଖୁରସ ସହିତ ଦହି ଭଗବାନ ଶଙ୍କରଙ୍କର ଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ଶନି ମହାଗ୍ରହଙ୍କର ଯେଉଁ ପୀଡ଼ା ଆପଣ ଭୋଗ କରୁଥିବେ, ତାହା ନିଶ୍ଚିତ ଭାବରେ ଦୂର ହେଇଯିବ। ରାହୁ ମହାଗ୍ରହଙ୍କ ପାଇଁ ପ୍ରତ୍ୟେକ ବୁଧବାର ଦିନ କଞ୍ଚା କ୍ଷୀର ସହିତ ଶ୍ୱେତ ଚନ୍ଦନ ଭଗବାନ ଶଙ୍କରକୁ ଲାଗି କରାନ୍ତୁ। ଦେଖିବେ ଯେଉଁ ରାହୁଙ୍କର ଯେଉଁ ପ୍ରଭାବ ରହୁଛି, ତାହା ନିଶ୍ଚିତ ଭାବରେ ଦୂର ହେଇଯିବ। କେତୁ ମହାଗ୍ରହଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ କଞ୍ଚା କ୍ଷୀର ସହିତ କିଛି ଗଙ୍ଗା ଜଳ ମିଶାଇ ଭଗବାନ ଶଙ୍କରକୁ ସ୍ନାନ କରାନ୍ତୁ। ଦେଖିବେ, କେତୁ ମହାଗ୍ରହଙ୍କର ଯେଉଁ ସମସ୍ୟା ଆପଣଙ୍କ ଜାତକ ଉପରେ ରହୁଛି, କେତୁ ମହାଗ୍ରହଙ୍କର ଯେଉଁ କୁପ୍ରଭାବ ଆପଣଙ୍କ ଜାତକ ଉପରେ ରହୁଛି, ତାହା ମଧ୍ୟ ଦୂର ହେଇଯିବ। ତାହେଲେ ଦର୍ଶକ ବନ୍ଧୁ, ଏ ଥିଲା କେଉଁ ଗ୍ରହମାନଙ୍କର ପୀଡ଼ାରେ ଆମେ ଭଗବାନ ଶଙ୍କରଙ୍କୁ କେମିତି ପୂଜା କରିବା। ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ, ଆଜିର ଉପସ୍ଥାପନ ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁ ମାତ୍ରାରେ ଆପଣ ସାଙ୍ଗ ଅଛନ୍ତି, ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ଥାନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ରେ ହୁଅନ୍ତୁ, ମେସେଞ୍ଜରରେ ହୁଅନ୍ତୁ, କେଉଁଥିରେ ବି ଆପଣ ଭିଡ଼ିଓକୁ ସେୟାର କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।